କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ଇଣ୍ଡଷ୍ଟ୍ରିରେ ଏବେ କିଛିଟା ଟାଇମ୍ ଚାଲିଛି ଏମିତି, ଯେଉଁଟା ପାଇଁ ସିନେମା ଗୀତ କମ୍ ହେଉଛି, ସିନେମା କମ୍ ହେଉଛି। ମଣିଷ ପଣିଆ ହଜେଇ ଦେଇ ରକ୍ତ ମୁଖା ସିଏ ଯାଇଛି ହେଇ, ଅନ୍ଧାର ବାଟରେ ବାଟ ଭୁଲି ସିଏ ଭୁଲ କରେ ବାରମ୍ବାର।
ଭାଇଙ୍କର ବି ହାଇଟଟା କୋଉଠି ନା କୋଉଠି ଲୁଚି ଯାଉଛି ଆପଣଙ୍କ ମାନେ ଟ୍ୟାଲେଣ୍ଟ ଆଗରେ।
ଆମ କାମ ଏଇଠି, ଆଉ ହାଇଟ୍ରେ କ'ଣ ଅଛି?
ଆର୍ ଏସ୍ କୁମାରକୁ ଆମେ ସିନେମା ଗୀତରେ ଶୁଣୁଥିଲୁ, ଇଏ ଯାତ୍ରା ଗୀତ ବର୍ତ୍ତମାନ ପାଇଁ ଆପଣ ଗାଉଛନ୍ତି। ବଡ଼ ପରିବର୍ତ୍ତନ।
କିଛି ନା, କିଛି ନୂଆ ପ୍ରୟାସ ନେଇ ଆମେ ଆରମ୍ଭ କରିଥିଲୁ ଶ୍ରୀମନ୍ଦିର। ଆଉ ଏଇଥିରେ ଆପଣ ସବୁ କିଛି ନୂଆ ଦେଖିବେ, କିଛି ଡବଲ ମିନିଂ ଡାଇଲଗ୍ ନାହିଁ, କିଛି ମା ଭଉଣୀମାନଙ୍କୁ ବସିକି ଆପଣଙ୍କୁ ଲଜ୍ଜା ଲାଗିବନି, ଏମିତିଆ କିଛି ନୂଆ ପ୍ରୟାସ। ଆଉ ଭଲ ଲାଗୁଛି ଏ ଦୁନିଆ। ଆଉ ଆମେ ଯାହା ଚେଷ୍ଟା କରିଥିଲୁ, ଆଶା କରୁଛୁ କିଛି କିଛି ମାତ୍ରାରେ ସଫଳ ହେଇଛୁ ଆମେ।
ଭାଇ, ସେ ଗୀତ ଟିକେ ମୁଁ ଶୁଣିବା ପାଇଁ ଚାହିଁବି, ଯୋଉ ଗୀତରୁ ମୁଁ ଆପଣଙ୍କର ଫ୍ୟାନ୍ ହେଇଥିଲି, ରାଜା ମୁଁ ଯୋଉ ସେଇ ଗୀତ ଟିକେ ଲମ୍ବା ଗୀତ ଗାଇବେ।
ନିହାତି, ସେଇଟା ମୋର କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ।
ଯେ ଭାଇ, ଏତେ ବଡ଼ ସକ୍ସେସ୍ ପରେ ଆମେ ଆସ୍ତେ ଆସ୍ତେ ଦେଖିଥିଲୁ କି ସିନେମାରେ ଆପଣଙ୍କର ଟିକେ ଗୀତ କମି ଯାଇଥିଲା।
ନା, ଗୀତ କମିନି। ଆମ ଇଣ୍ଡଷ୍ଟ୍ରିରେ ଏବେ କିଛିଟା ଟାଇମ୍ ଚାଲିଛି ଏମିତି, ଯେଉଁଟା ପାଇଁ ସିନେମା ଗୀତ କମ୍ ହେଉଛି, ସିନେମା କମ୍ ହେଉଛି। ସିନେମା ଗୀତ କିଛି କମିନି, ଗୀତ ଏବେ ବି ହେଉଛି। ଏବେ ଆସିବାର ପରିମାଣଟା ଟିକେ କମିଯାଇଛି ଗୀତ ରିଲିଜ୍ ହେବାର।
ଓକେ ଭାଇ, ଆପଣ ଏଇଥିରେ କେତୋଟି ଗୀତ ଗାଇଛନ୍ତି ଜାନୁଆରୀରେ?
ଟାଇଟଲ୍ ସଙ୍ଗ ଆଉ ପ୍ରାୟତଃ ମୋର ଗୀତ ଅଛି।
ତାହେଲେ ସେଇ ଜାନୁଆରୀ ଗୀତ ଗୋଟେ।
ଟିକେ ସିଧା ଦେଖିକି କୁହ।
ମଣିଷ ପଣିଆ ହଜେଇ ଦେଇ ରକ୍ତ ମୁଖା ସିଏ ଯାଇଛି ହେଇ, ଅନ୍ଧାର ବାଟରେ ବାଟ ଭୁଲି ସିଏ ଭୁଲ କରେ ବାରମ୍ବାର। ଜାନବାର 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 ଜାନବାର, ଏମିତି ଆଉ।
ଭାଇ, ସିନେମା ଗୀତରେ ଅଧିକ ପଇସା ନା ଯାତ୍ରା ଗୀତରେ ଅଧିକ ପଇସା?
ପଇସାରେ ତୁଳନା କରନ୍ତୁନି। ଏଠି ମୁଁ ଏଇଆ ଭାବିକି ଆସିଛି ଯାତ୍ରାକୁ କି ଏଠି ଯେମିତି ସିନେମାରେ, ୟୁଟ୍ୟୁବରେ, ଆଲବମ୍ରେ ଯେମିତି ମାନେ ଭଲ ପାଇବା ଆଶୀର୍ବାଦ ମିଳୁଥିଲା ଲୋକମାନଙ୍କର, ତାଠୁ ବହୁତ ପରିମାଣରେ ଅଧିକାରେ ବି ଏଠି ବି ଭଲ ପାଇବା ଆଶୀର୍ବାଦ ମିଳୁଛି। ଆଉ ମୁଁ କେବେ ଭାବିନଥିଲି କି ଯାତ୍ରା ଇଣ୍ଡଷ୍ଟ୍ରି ଏତେ ଗ୍ରୋରେ ଥିବ ଆଉ ଏତେ ଭଲ ପରିମାଣରେ କାମ ହେଉଥିବ, ଏତେ ଉନ୍ନତମାନର କାମ ହେଉଥିବ। ଆଉ ମୁଁ ବି ନିଜେ ବହୁତ ସାଟିସ୍ଫାଏଡ଼୍ ଆସିକି ଆଉ ଏତେ ଭଲ କାମ କରିକି ଆଉ ଏତେ ଭଲ ଭଲ କଳାକାରମାନଙ୍କ ସହିତ ମିଶିକି।
ଭାଇ, ଷ୍ଟୁଡିଓ
ରେକର୍ଡିଂ କରିବା, ଗାଇବା, ଷ୍ଟୁଡିଓରେ ଗାଇବା ଆଉ ଲାଇଭ୍ ଗାଇବା ଏମିତି ରାତି ସାରା ବସିକି କେତେ କଷ୍ଟଦାୟକ ହଉଛି?
ନାଇଁ, ଏମିତିଆ ଖାଲି ତ ମୁଁ ଷ୍ଟୁଡ଼ିଓରେ ଗାଉନଥିଲି, ମୁଁ ମେଲୋଡ଼ିରେ ଶୋ ବି କରୁଥିଲି ଆଉ ଏବେ ବି କରୁଛି। ତ ଯଦି ଗୋଟେ କଏନ୍ ନିଆଯାଏ ତ ଦୁଇ ପାର୍ଶ୍ୱ, ଯେମିତି ଗୋଟେ ମୁଦ୍ରାର ଟେଲ୍ ଆଣ୍ଡ ହେଡ଼୍, ଦୁଇଟା ପାର୍ଶ୍ୱ, ସେମିତିଆ ଲାଇଭ୍ରେ ଗାଇବାର ଏକ୍ସପିରିଏନ୍ସଟା ଅଲଗା ଆଉ ଷ୍ଟୁଡ଼ିଓରେ ଗାଇବା, ଦୁଇଟାକର ଏକ୍ସପିରିଏନ୍ସ ବହୁତ ଅଲଗା।
ଭାଇ, ସଚିନ ତେନ୍ଦୁଲକରଙ୍କର ଯେମିତି ହାଇଟ୍ କମ୍ ଥିଲା ଆଉ ସେ ଚୌକା ଛକା ମାରୁଥିଲେ, ଆମ ଆର୍ ଏସ୍ କୁମାର ଭାଇଙ୍କର ବି ହାଇଟ୍ଟା କୋଉଠି ନା କୋଉଠି ଲୁଚି ଯାଉଛି ଆପଣଙ୍କ ମାନେ ଟ୍ୟାଲେଣ୍ଟ ଆଗରେ।
ଆମ କାମ ଏଇଠି, ଆଉ ହାଇଟ୍ରେ କ'ଣ ଅଛି?
ଓକେ ଭାଇ, କଣ କହିବେ, ଆପଣଙ୍କୁ ଶ୍ରୀମନ୍ଦିର ପାର୍ଟି କେମିତି କଣ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଆଉ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ କୋଅପରେଟିଭ୍, ମୋତେ ବହୁତ ସମସ୍ତେ କୋଅପରେଟ୍ କରିଛନ୍ତି ଆଉ ମୋତେ ଶିଖେଇଛନ୍ତି। ମୁଁ ଏବେ ବି ଶିଖୁଛି ମଧ୍ୟ, ଆଉ ଆଗକୁ ବି ଚେଷ୍ଟା କରିବି ଆହୁରି ଭଲ ଭଲ ଗୀତ ଆଉ ଭଲ ଭଲ କାମ କରିବାର।
ରାତି ଅନିଦ୍ରା ହେଇକି ଗାଉଛନ୍ତି, ଦେହ ଟିକେ ଅସୁବିଧା?
ନା, ମୋତେ ରେଷ୍ଟ ବି ଅଛି। ଏଇ ଭଲ ନାଟକ ଜାନୁଆର, କହେ ଦାସ ଜଗନ୍ନାଥ, ଏଇସବୁ ନାଟକରେ ମୁଁ ଲିଡ଼୍ ଗାଉଛି। ଆଉ ମୋ ସହିତ କୋ ସଙ୍ଗୀତ ଅଛନ୍ତି ପ୍ରତୀକ, ସିଏ ବି ଅଲଗା ନାଟକରେ ଗାଉଛନ୍ତି। ଆଉ ସମସ୍ତେ ବହୁତ କୋଅପରେଟ୍ କରନ୍ତି, କିଛି ସେମିତି ପ୍ରେସର୍ ହୁଏନି।
ଯାତ୍ରା ଗୀତ ଆଉ ଯୋଉ ଷ୍ଟୁଡିଓ ଗୀତ, ତା ଭିତରେ ଡିଫରେଣ୍ଟ କଣ ଦେଖୁଛନ୍ତି ଆପଣ?
ନା, କିଛି ଡିଫରେନ୍ସ ନାହିଁ। ଏ ଗୀତ ବି ଯେମିତିଆ, ସେ ଗୀତ ବି ସେମିତିଆ। ସେଇଟା ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇକି ବାଜେ, ଏଇଟା ଲାଇଭ୍ରେ ହେଉଛି, ଆଉ ଏଇଟା ଫରକ ଆଉ।
ମାନେ ଏଇଟା ଆପଣ ଜଗିକି ରହିଥାନ୍ତି ବୋଧେ କୋଉ ସିନ୍ ପରେ କଣ?
ହଁ, ଏଇଟା ତ ଯାତ୍ରାରେ ଆପଣଙ୍କୁ ସେମିତି ପୁରା ଅପଡ଼େଟ୍ ହେଇକି ରହିବାକୁ ପଡ଼ିବ, ଏଟେଣ୍ଟିଭ୍ ହେଇକି ରହିବାକୁ ପଡ଼ିବ, ନହେଲେ ଆପଣଙ୍କ ଗୀତ ଯଦି ମିସ୍ ହେଇଯିବ, ସିଙ୍କରେ ଟିକେ ମିସ୍ ହେଲେ ସେପଟେ ଷ୍ଟେଜ୍ରେ ଆର୍ଟିଷ୍ଟ ମାନେ ହଇରାଣ ହେଇଯିବେ। ଏ ଭାଇ ବୁଝିପାରୁଥିବେ, ଭାଇ ମୋ ପାଇଁ ଅପେକ୍ଷା କଲେ ଅଧଘଣ୍ଟେ ଯେ ଭାଇ ବାଇଟ୍ ନେବେ। ଆଉ ତ ସେଇଟା ପାଇଁ ବି ଦୁଃଖିତ ଆପଣମାନଙ୍କ ପାଖରେ। ଆଉ କ'ଣ କରିବା, ସେମାନେ ବି ଆମ ଉପରେ ଡିପେଣ୍ଡେଣ୍ଟ ଆଉ ଆମେ ବି ତାଙ୍କ ଉପରେ ଡିପେଣ୍ଡେଣ୍ଟ।
ଆଚ୍ଛା, ପ୍ରତୀକ ଅଛନ୍ତି ଆଉ ଜଣେ ଫିମେଲ ସିଙ୍ଗର ବି ଅଛନ୍ତି, ମନୋରମା ମ୍ୟାଡ଼ାମ।
ମନୋରମା ଅଛନ୍ତି।
ଏ ଦୁଇ ଜଣଙ୍କର ସହିତ ଆପଣଙ୍କ ଯୋଡ଼ି କେମିତି କ'ଣ ଜମୁଛି?
ହଁ, ସମସ୍ତେ ଭଲ, ଭାଇ ଭଉଣୀ ଭଳିଆ ମିଶୁଛୁ ଆମେ, ଭଲ କାମ ହେଉଛି, ସେଥିପାଇଁ ଆଉଟପୁଟ୍ ଏତେ ଭଲ ଲାଗୁଛି।
ଟୋଟାଲ ତିନି ଜଣ ଆପଣ ସିଙ୍ଗର ଅଛନ୍ତି?
ଆଜ୍ଞା।
ଆଉ କିଛି କହିବା ପାଇଁ ଚାହିଁବେ ଆପଣଙ୍କ ସାଇଡରୁ? ଖାଲି ଆମେ କ୍ୱେଶ୍ଚିନ୍ ପଚାରିବୁ ନା କ'ଣ?
ଆପଣଙ୍କ ସାମ୍ନାରେ କିଏ ମୁହଁ ଖୋଲିକି ପଚାରି ପାରିବ? ତ ମୁଁ ଏଇଆ କହିବାକୁ ଚାହିଁବି ମୋ ଅଗଣିତ ଶ୍ରୋତାମାନଙ୍କୁ କି ଆପଣମାନେ ଯାତ୍ରାକୁ ଆଉ ଫିଲ୍ମକୁ ସେମିତି ଭଲ ପାଆନ୍ତୁ, ଆମ ସଙ୍ଗୀତକୁ ସେମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଯାତ୍ରାକୁ ଦେଖନ୍ତୁ, ଆସିକି ଶ୍ରୀମନ୍ଦିରକୁ ଦେଖନ୍ତୁ, ଗୀତ ଶୁଣନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ।
ସିନେମା ଗୀତ ପୁଣି ଥରେ ଗାଇବେ ଆପଣ?
ହଁ, ନିହାତି, ଏବେ ବି ଗାଉଛି, ପରଦିନ ଗାଇକି ଆସିଛି।
କୋଉ ଗୀତ ଭାଇ?
ଏବେ ଗୋଟେ ନୂଆ ଫିଲ୍ମ ଆସୁଛି ସିଦ୍ଧାର୍ଥ ମ୍ୟୁଜିକ୍ର, ସେଥିରେ ଗାଇକି ଆସିଛି ଆଜ୍ଞା।